ବାଙ୍କିରୁ ପୂର୍ବ ପ୍ରସ୍ତୁତ।
ବର୍ତ୍ତମାନ 8ଟି ପଞ୍ଚାୟତକୁ ଡାକା ହେଇଥିଲା ଏବଂ 8ଟି ପଞ୍ଚାୟତର ଶତାଧିକ ଆମର ଗୁରୁଜନମାନେ, ନେତୃତ୍ୱ ସମସ୍ତେ ଆସିଥିଲେ। ଏବଂ ଆମର ବାଙ୍କିରେ ଆମର ଏଠି କେହି ନେତା ନାହାନ୍ତି, ଆମେ ସମସ୍ତେ ଗୋଟେ ପରିବାର ଭିତରେ ଅଛୁ। ତେଣୁ ମୁଁ ଯାହା କହିବି, ସିଏ ଯାହା କହିବେ, ମୁଁ ତାଙ୍କ ପାଇଁ, ସିଏ ମୋ ପାଇଁ, ଆମେ ସମସ୍ତେ ଗୋଟାଏ ଭାଇଚାରା ଭିତରେ ଅଛୁ। ଏବଂ ରାହୁଲ ଗାନ୍ଧୀ ଯେହେତୁ ଆମ ପରିବାରର ମୁଖ୍ୟ ଲୋକ ଆସୁଛନ୍ତି, ଓଡ଼ିଶାର ଯେଉଁ ନିର୍ବାଚନ ମଣ୍ଡଳୀରୁ ଯେତେ ଆସିବେ, ଆମେ ଚେଷ୍ଟା କରିବୁ ବାଙ୍କିର ଯେଉଁ ପାର୍ଟିସିପେସନ୍ ସମସ୍ତଙ୍କଠୁ ଓଡ଼ିଶାର ଅଧିକା ହେବ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ହାଇଏଷ୍ଟ ଲୋକ ଓଡ଼ିଶାରେ ଯେଉଁ ନିର୍ବାଚନ ମଣ୍ଡଳୀ ଯେତେ ଆସିବେ, ବାଙ୍କିରେ ସବୁଠୁ ହାଇଏଷ୍ଟ ଲୋକ ବାଙ୍କିରୁ ଯିବେ।
କ'ଣ ରଖିବେ ଏଜେଣ୍ଡା ଏବଂ ଯେଉଁ ଓଡ଼ିଆ ଅସ୍ମିତା କହି ବୁଲୁଥିବା ସରକାର?
ସରକାର କିଛି ନାହିଁ, ସରକାର ବର୍ତ୍ତମାନ ଡାଉନ୍ ହେଇଗଲାଣି। ଯେଉଁମାନେ ବାଙ୍କିରେ ବିଜେପିରେ ମିଶୁଛନ୍ତି, ସେମାନେ ନିଜେ ନିଜକୁ, ଦେ ଆର୍ କିଲିଂ ଦେମସେଲ୍ଫ, ନିଜେ ନିଜକୁ ମାରୁଛନ୍ତି। ଏବେ ଏଇ ମୁଁ ଦେଖୁଛି ଜଣେ ଦୁଇ ଜଣ କେହି ପାଖାପାଖି ମିଶୁଛନ୍ତି, ସେ କିଛି ନାହିଁ, ସେ ସବୁ ପୁଣି ଆଉ 6 ମାସ ପରେ ଆସିକି ଆମ ଦୁଆରକୁ ଆସିବେ, ଆମ ସାଙ୍ଗେ ମିଶିବେ। ବିଜେପି ହେବାର ନାହିଁ, କାରଣ ଆପଣ ଦେଖିଲେ ରଥଯାତ୍ରାରେ ଲୋକ ମଲେ, ଗୁଣ୍ଡିଚାରେ ଲୋକ ମଲେ, ଲ ଆଣ୍ଡ ଅର୍ଡ଼ର ନାହିଁ। ଏବେ ଆପଣ ଦେଖୁଛନ୍ତି କେଉଁ ଭଳିଆ କାର୍ଯ୍ୟକ୍ରମ ହେଲା, ଗୋଟେ ଓଏସ୍ ଅଫିସରକୁ ଦୁନିଆ ଗୋଗୋଛିଆ ମାଡ଼। ତେଣୁ ଆପଣ ଦେଖିବେ ଏଗୁଡ଼ା ଗଲେଣି, ଏଗୁଡ଼ାଙ୍କର ଦ୍ୱାରା କିଛି ହେବନି। ବିଜେପି is finish ନାଉ। ଏବଂ ବିଜେଡ଼ି ତ ଆପଣ ଜାଣିଛନ୍ତି ବିଜେପି ସାଙ୍ଗେ ମିଶିକି ଅଛି। ତେଣୁ ବିଜେପିର କ'ଣ ଆପଣ ଦେଖୁଛନ୍ତି, ଯେଉଁ ରଥଯାତ୍ରା ଯେମିତି ସବୁ ଆଦାନୀ ଆସିକି ରହିଲେ, ରଥଯାତ୍ରା ବନ୍ଦ ହେଲା, ଇଏ ହେଲା, ବିଜେପି କିଛି କହୁଛି ନା ବିଜେଡ଼ି କିଛି କହୁଛି? କେବଳ ଗୋଟିଏ ଲୋକ କହିବ, ସତ୍ୟ ପଥରେ ଚାଲୁଛନ୍ତି, ନ୍ୟାୟ ପଥରେ ଚାଲୁଛନ୍ତି, ସେ ହେଉଛି ରାହୁଲ ଗାନ୍ଧୀ। ଆମେ ସମସ୍ତେ ରାହୁଲ ଗାନ୍ଧୀଙ୍କ ସିପାହୀ, ଆମେ ସମସ୍ତେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଅଛୁ। ସିଏ ଲଢ଼େଇ କରୁଛନ୍ତି, ଆମେ ତାଙ୍କର ସୈନିକ ହିସାବରେ ଲଢ଼େଇ କରିବୁ।
ଶେଷରେ ଗୋଟିଏ ପ୍ରଶ୍ନ କରିବି। ଚର୍ଚ୍ଚିକା ମାଙ୍କର ଆଜ୍ଞାମାଳ ପାଇଲେ ରଥ କାଠ ପ୍ରସ୍ତୁତ ହୁଏ। ଆଜି ଏ ବର୍ଷ ପୁରୀରେ ପ୍ରଥମ ସରକାରରେ ପ୍ରଥମ ବର୍ଷରେ ତାଳ ଗଛ ନେଇକି ସେମାନେ ରଥ ପ୍ରସ୍ତୁତ କାଠ କରିଛନ୍ତି। କ'ଣ କହିବେ ୟା ଉପରେ ବାଙ୍କୀ ବିଧାୟକ?
ସେମାନଙ୍କର ସ୍ପିରିଚୁଆଲିଜିମ୍ ଉପରେ ବା ଆଧ୍ୟାତ୍ମିକତା ଉପରେ କୌଣସି ସଚେତନତା ନାହିଁ। ଖାଲି ମିଛରେ ଅସ୍ମିତା ଅସ୍ମିତା କହୁଛନ୍ତି, ମିଛରେ ମନ୍ଦିର ଦେବାଦେବୀଙ୍କ କଥା କହୁଛନ୍ତି ଏବଂ ସେମାନଙ୍କ ଭିତରେ ସେମିତି କିଛି ନାହିଁ। ମୁଁ ତ ଶୁଣିଲି ଜଣେ ଏମ୍ଏଲ୍ଏ କ'ଣ ତାଙ୍କ ଦାଦା ଏକ୍ସପାର୍ଟ କରିକି ବି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଆସୁଛି। ମୁଁ ନାଁ କହିକି କୌଣସି ଏମ୍ଏଲ୍ଏକୁ ଗ୍ଲୋରିଫାଏ କରିବାକୁ ଚାହୁଁନି। ଏବଂ ଆପଣ ଦେଖିଲେ ରଥଯାତ୍ରା ବିଭ୍ରାଟ କାହିଁ ହେଲା? ଏମାନେ କିଛି ଜାଣନ୍ତି ନାହିଁ। 10,000 ଖଣ୍ଡେ କଡ଼ନ ପାସ୍ ଲୋକ ଯେଉଁ 5-7 ହଜାର ଆଇଲେ, ରଥ ଯେଉଁ କଡ଼ନ ଭିତରେ ପଶିଗଲେ, ରଥ ଚାଲିବ କେମିତି? ତେଣୁ ଏଇଟା ଆକ୍ଚୁଆଲି ଯେଉଁ ରଥଟା ଚାଲିଲା ନାହିଁ ଏବଂ ଯେତେ ଆକ୍ସିଡେଣ୍ଟ ହେଲା, ହଇରାଣ ହରକତ ହେଲେ, ଏଥିପାଇଁ ବିଜେପି ସରକାର ହିଁ ଦାୟୀ ଏବଂ ଈଶ୍ୱର ତାଙ୍କ କଥା ବୁଝିବେ।